ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସମସ୍ତେ ଭଲରେ ଥିବେ। ଯେନ୍ମାନେ ବି ନୂଆ କରି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଥିବେ, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ମୋର୍ ପୁରୁଣା ପୁରୁଣା ଭିଡ଼ିଓ ମାନକେ ବି ଦେଖିବେ। ଆଉ ଆଜିକା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ମାଛର ଗୋଟେ ରେସିପି, ଯେନ୍ଟାକି ବେଙ୍ଗଲୀ ମାଛ ବେସାର କହେସନ୍। ତ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏଇନୁ ମାଛଟା ଆମେ ନଦୀନୁ ଆନିଛୁ, ମାନେ ତାଜାଟା। ତ ସେମାନେ ନା କାଟିକରି ନାଇଁ ଦିଅନ୍, ତ ନିଜେ ଆନିକରି ଘରେ କାଟବାର୍କେ ପଡ଼୍ସି। ମାର୍କେଟନୁ ଆନଲେ କାଟିକରି ମିଲିଯାଏସି, ବାକି ସେଟା ବରଫ ଦେଲାଟା ଥିସି ବେଲେ ଭଲ୍ ନାଇଁ ଲାଗେ। ଇତାର ଯେନ୍ତା ଟେଷ୍ଟ ଲାଗ୍ସି, ସେଟା ଭଲ୍ ନାଇଁ ଲାଗେ। ତ ଇନୁ ମାଛ୍କେ କାଟି ସାରିଲା ବାଦ ଆମେ ଇନୁ ନୁନ୍ ଆଉ ହଲ୍ଦି ଦେଇକରି ଭଲ୍ସେ ସାନି ଦେଲେ କିନି ମାଛ୍ଟା ଯଦି ଧର ଛାନବାର୍କେ ଲେଟ୍ ବି ହେଇଗଲା ବେଲେ ମାଛ୍ଟା ଖରାପ୍ ନାଇଁ ହୁଏ। ତ ହେଥିର୍ଲାଗି ଇନୁ ଭଲ୍ସେ ଟିକେ ନୁନ୍ ଆଉ ହଲ୍ଦି ଦେଇକରି ସାନିଦେମା। ଆଉ ସାନି ଦେଇକରି ତାର୍ ବାଦ୍ ତେଲ୍ ଗରମ୍ କରିକରି ଛାନ୍ମା। ତ ମୁଇଁ ଇନୁ ବେସାର୍କେ ପିସ୍ବାର୍ ଲାଗି ନେଇଛେଁ ସୁର୍ଷୋ ଆଉ ନେଇଛେଁ ଲେସୁନ୍, ମିର୍ଚା, ଆଉ ସେଟାକେ ଭଲ୍ସେ ପିସିଦେମା, ଭଲ୍ସେ ମାନେ ପାଲିସ୍ କରି କରି। ତାର୍ ବାଦ୍ ମୁଇଁ ନେଇଛେଁ ଦୁଇଟା ଟମାଟର୍, ଯେନ୍ଟାକି ଦରଦରା କରି ପିସିଛେଁ, ଦୁଇଟାକେ ପିସି ଦେଇଛେଁ। କାଁ ଜୁରିଆ ମମି? ଟେଙ୍ଗନି ହେ। ମୁଇଁ କାତି ଜୁରି ଖାଏସି, ଆଉ ଇଟା କାଁ ଜୁରିଆ କି ଜାନେ। ନୁହେଁ। ନାଇଁ ଖାଏମି, ଟେଙ୍ଗନି ଜୁରିଆ।
ଟେଙ୍ଗନି କେନ୍ତି କିରିଆ?
ଟେଙ୍ଗନି।
ମୁଇଁ ବି ନାଇଁ ଜାନି, ମୁଇଁ ତ ବାଟା ବୋଲୁଥିଲି।
ବାଟା ବୋଲେ କାଣା ସେଟା ଫେର୍?
ସେଟା ମୁଇଁ ନାଇଁ ଜାନି।
କାତି ମାନଙ୍କର ଭିତରେ ବାଟା ପ୍ରଜାତି ଥିସି।
ତୁମାର
ମନୁଷ ମାନଙ୍କର ଭିତରେ, ଗାଏ ମାନଙ୍କର ଭିତରେ ବଲଦ ଥିସନ୍, ଷଣ୍ଢ ଥିସନ୍।
କାଇଁ ଯେ ମୁଇଁ କାତି ନାଇଁ ଖାବାର୍ ନାଇଁ ଦେଖୁତି।
ହଁ, କାତି କେବେ, କାତି ବିଲକୁଲ ବାହାରି ନାଇଁ।
କେନେ ନାଇଁ ବାହାରି? ଆ କେତେ ଲଡ଼କି
କାତି ବିଲକୁଲ ନି ବାହାରି। ମତେ ତ ଠକି ଦେସନ୍ କାତି ମାଛ୍ ଆଏ ବୋଲିକରି, ବାକି କାତି ମାଛ୍ ନୁହେଁ ଏଇଟା, କାଏଁ ମାଛ୍ ଆଏ ଯେ ମୁଇଁ ନି ଜାନି, ନାଇଁ କହେଲେ ବି। ତ ଇନୁ ମାଛ୍କେ ଭଲ୍ସେ ଭାଜିଦେମା ଲାଲ୍ କରି କରି ପୁରା। ମାନେ ଗ୍ୟାସ୍କେ ସିମ୍ ରଖିଥିବେ, ନାହେଲେ ଲାଲ୍ ତ ଜଲ୍ଦି ହେଇଯିବା, ଲେକିନ୍ ଭିତରଟା କଞ୍ଚା କଞ୍ଚା ଲାଗ୍ବା। ତାର୍ ବାଦ୍ ଝୋଲ୍ ଥି ମାନେ ଭଲ୍ସେ ଭଲ୍ ନାଇଁ ଲାଗେ। କଞ୍ଚା କଞ୍ଚା ଲାଗଲେ କିନି ଆଇଁଷିଆ ମାରସି, ମତେ ତ ଭଲ୍ ନାଇଁ ଲାଗେ ବିଲକୁଲ୍ ବି। ତ ଇନୁ ଭଲ୍ସେ ମାନେ ଲାଲ୍ କରି କରି ଭାଜିଦେମା, ଯେନ୍ତାକି ଦେଖବ ଭଜା ମାଛ୍ ନା ଛାନି ଦେଇଥିଲେ ଭଲ୍ସେ, ଛାନଲାଟା କିନି ଦିନେ ରଖ୍ଲେ ବି କିନି ରହିଯାଏସି ଭଲ୍ସେ, ଯଦି କଡ଼ା କରି ଛାନିଥିବ ବେଲେ। ତ ହେନ୍ତେ ମାନେ କଡ଼ା କରି ଛାନ୍ମା ଇନୁ। ଭଲ୍ ଲାଗ୍ସି ବି, କୁରୁମ୍ କୁରୁମ୍ କରୁଥିବା, ଛାନ୍ଲାଟା ବେଶୀ ଭଲ୍ ଲାଗ୍ସି। ବାକି ବେସାର୍ ବାଲା ଖାଏମା କହିଲେ ବେଲେ ବେସାର୍ ବାଲା ଇନୁ ରାନ୍ଧୁଛୁ। ଆଉ ଭଲ୍ସେ ଟିକେ ମାନେ ଛାନିଦେଲେ ବି ମାନେ ସେ ରାନ୍ଧ୍ଲା ବେଲେ ବି ବିଲେ ନାଇଁ ଭଲ୍ସେ, ବିଲି ଯାଏସି ନାହେଲେ କଞ୍ଚା କଞ୍ଚା ହେଇଥିବା ବେଲେ ଭିତରଟା। ତ ହେନ୍ତା ଦେଖିକରି ପୁରା ଲାଲ୍ ଲାଲ୍ କରି କରି ଛାନବେ। ସବୁ ମାଛ୍କେ ଏନ୍ତା କରି କରି ମୁଇଁ ଲାଲ୍ ଲାଲ୍ କରି କରି ଛାନିଦେମି ଇନୁ। ଆଉ ଛାନି ସାଇଲା ବାଦ୍ ଇନୁ ମୁଇଁ ପିଆଜ୍ ଆଉ ମିର୍ଚାକେ ନେଇଯାଇଛେଁ, ଦୁଇଟା ଲମ୍ବା ଲମ୍ବା କରି କାଟି ଦେଇଛେଁ। ସେଥିର୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରିପାରିଲି, ତ ହେଥିର୍ଲାଗି ଇନୁ ମୁଇଁ ଆଗରୁ କହିଦେଇଛେଁ। ଆଉ ଆମେ କିନି ଆଇଁଷ କଲେ ବାହାରେ କରସୁଁ, କାଁ କରି ବେଲେ ବହୁତ ବାରସନ୍ ଟିକେ ଏନ୍ତା ମାନେ ଆଇଁଷ ବିଷୟ ତ ବେଲେ ବାହାରେ ରନ୍ଧା ବଢ଼ା କରସନ୍। ଆଉ ଗ୍ୟାସ୍ ବି ଅଲଗା ଅଛେ, ତାର୍ ଖୁରିଗିନା ବି ଅଲଗା ଅଛେ, ବାରସନ୍ ବହୁତ। ତ ଏନ୍ତା ବାହାରେ ରାନ୍ଧସୁଁ, ଭଲ୍ ଲାଗ୍ସି ବାକି ବାହାରେ ରାନ୍ଧଲେ ବି। ଆଉ ଆଇଁଷଟା ଭିତରେ ହେଲେ ଫିର୍ ଧୁଆଁ ବହୁତ ପଡ଼୍ସି, ତ ବାହାରେ ରାନ୍ଧବ ଆରାମସେ। ତ ଇନୁ ମାଛ୍କେ ସବୁ ଏନ୍ତା ଛାନିଦେମି। ତାର୍ ବାଦ୍ କଢ଼େଇ ଗରମ ହେଇଯିବା, ଗରମ ତେଲ୍ ଥିସି, ସେଥିର୍ ଉପରେ ମୁଇଁ ପିଆଜ୍ ଆଉ ମିର୍ଚାକେ ଦେଇ ଦେଇଥିସି। ସେଟା ଦେଖେଇ ନାଇଁ ପାରେ, ମାନେ ଆଇଁଷ ଥିସି ନା, ତ ହେତେବେଲେ ତକ୍ ମୁଇଁ କରୁଥିସି। ତାର୍ ବାଦ୍ ଏଥର ମମି ଘାଣ୍ଟି ଘୁଣ୍ଟା ଲାଗ୍ସନ୍ ବେଲେ ମୁଇଁ ଭିଡ଼ିଓ ଗୁଟେ ହାତେ ବନଉଥିସି ଆଉ ଗୁଟେ ହାତେ ଦେଇ ଲାଗ୍ସି। ନାହେଲେ ଜଣେ କିନି ଆଇଁଷ ରାନ୍ଧି ନାଇଁ ହୁଏ, ସବୁ ଛିଆଁ ଟୁଆଁ ଫେର୍ ହେଇଯିବା, ବହୁତ ବାରସନ୍ ବେଲେ ହେଥିର୍ଲାଗି ତାପନେ ଘାଣ୍ଟୁଥିଲି, ମୁଇଁ ସବୁ ଦେଇ ଦେଇଥିଲି ତାହାକୁ। ତାର୍ ବାଦ୍ ଇନୁ ପିଆଜ୍କେ କିନି ଭଲ୍ସେ ଟିକେ ଭାଜିଦେମା, ପୁରା ଲାଲ୍ କରି କରି, ନାହେଲେ ପିଆଜ୍ଟା ଯଦି କଞ୍ଚା କଞ୍ଚା ରହିଯିବା ବେଲେ ଖାଇଲା ବେଲେ ଫେର୍ ଜନା ପଡ଼ବା ପିଆଜ୍ ଲେଖେ ବେଲେ ଭଲ୍ ନାଇଁ ଲାଗେ କେଚ୍ କେଚ୍ କଲେ, ଆଉ ମିଶିଗଲେ ଭଲ୍ ଲାଗ୍ସି।
ତ ଇନୁ ଦେଖିପାରୁଥିବେ, ପିଆଜ ପୁରା ଲାଲ ହେଇକରି ଭାଜିଗଲା ବାଦ ମୁଇଁ ଇନୁ ଜିରା ଧନିଆ ପେଷ୍ଟ ଚାମଚେ ଦେଲି। ଆଉ ଏଇଟା କିନି ମୋର୍ ତାଙ୍କର୍ ଫୋନ୍ନୁ କରାହେଲା ବେଲେ ଭିଡ଼ିଓ ଟିକେ ଭଲସେ କ୍ଲିଅର୍ ନାଇଁ ହେବାର୍, ମୋର୍ ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେଇଯାଏସି। ଆଉ ଇନୁ ମୁଇଁ ଟମାଟର୍ ଯେନ୍ ଦରଦରା ପିସିଥିଲି, ସେଟା ମୁଇଁ ନେଲି। ଏଇଟା ଦୁଇଟା ଟମାଟର୍ ପ୍ରାୟ ନେଇଥିଲି। ଆଉ ବେସାର୍ କଲେ କିନି ଟମାଟର୍ ଟିକେ ଜହ ଲାଗ୍ସି, ନହେଲେ ବେସାର୍ଟା ପିତା ଲାଗ୍ବା ବୋଲିକରି ଇନୁ ଟମାଟର୍ ଟିକେ ମୁଇଁ ଜହ ନେଇଥିସି। ଆଉ ଫିର୍ ସବୁକେ ମିଶେଇ କରି ଭଲସେ ଟିକେ ଭାଜିଦେମା। ତ ଇନୁ ଟମାଟର୍କେ ଭଲସେ ଭାଜିଦେମା। ମୁଇଁ ଇନୁ ସୁର୍ଷୋ ତେଲ୍ ନେଇଥିଲି, ଆପଣମାନେ ବି ସୁର୍ଷୋ ତେଲ୍ ନେବେ ବେଲେ ଭଲ୍ ଲାଗ୍ବା ମାଛ୍ଟା। ଆଉ ତାର୍ ବାଦ୍ ମାନେ ଟମାଟର୍ର ପାଏନ୍ଟା ଯେତେବେଲେ ଛାଡ଼ବା ନା, ଜନା ପଡ଼ିଯାଏସି। ଇନୁ ମୁଇଁ ହଲ୍ଦି ନେଲି, ଇଟା ହଲ୍ଦି ନେମି। ତାର୍ ବାଦ୍ ଇନୁ ମିର୍ଚା ଗୁଣ୍ଡ ଟିକେ ଦେମି ଆଉ ସେଟାକେ ବି ଭଲସେ ଟିକେ ଭାଜିଦେମି। ଆଉ ଇନୁ ମୁଇଁ ସବଜି ମସଲା ବି ନେଇଛେଁ ଟିକେ କିଚେନ୍ କିଙ୍ଗର। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ବେଲେ ଦେବେ, ନାଇଁ ଦେଲେ ବି ମସଲା ଚଲବା ନାହେଲେ। ତାର୍ ବାଦ୍ ଇନୁ ମସଲାକେ ଟିକେ ଭଲସେ ଭାଜି ହେବାର୍କେ ଟିକେ ଟାଇମ୍ ଲାଗ୍ସି। ମାନେ ଭଲସେ ଭାଜି ହେଇଗଲେ କାଣା କି ପଛେକା ମସଲା ନାଇଁ ଗନ୍ଧେ। ତ ଇନୁ ଟିକେ ଲଟକିଲା ଲେଖେ ଲାଗ୍ବା ବେଲେ ପାଏନ୍ ଟିକେ ଦେଇକରି ଆଉ ଟିକେ ଭାଜି ହେବା। ଟମାଟର୍ଟା ଭଲସେ ନାଇଁ ବିଲି ଥାଏନ ବେଲେ ଆଉ ଟିକେ ପାଏନ୍ ଦେଇକରି ଏଇଟା ଫିର୍ ଆଉ ଘାଏ ଭାଜସୁଁ। ଇହାଚିନି ଦେଖିପାରୁଥିବେ, ମସଲା ପୁରା ହେଇଗଲା ବାଦ ଇନୁ ବେସାର୍କେ ଦେଇଦେମି। ଟିକେ ଟିକେ କରି ଦଉଥିସି, ଭେଲ୍ ଜହ ହେଇଯିବା କେଁ ବୋଲିକରି ଟିକେ ଟିକେ କରି ଦେସି। ତାର୍ ବାଦ ସବୁ ବେସାର୍କେ ଦେଇଦେସି, ମାନେ ଝୋଲ୍ ଟିକେ କମ୍ ହେବା କେଁ ବୋଲିକରି ସବୁ ବେସାର୍କେ ମୁଇଁ ଦେଇଦେସି। ତାର୍ ବାଦ ଏତକର ବେସାର୍ ଟିକେ ଭାଜି ହେଇ ସାରିଲା ବାଦ ପାଏନ୍ ଦେଇଦେସି। ବେସାର୍କେ ଟିକେ ବେଶୀ ନାଇଁ ଭାଜବେ, ନାହେଲେ ପିତା ଲାଗ୍ସି। ତ ମୁଇଁ ବି ଇନୁ ବେଶୀ ନାଇଁ ଭାଜି, ମିନିଟେ ଆଡ଼େ ଭାଜିଥିମି। ତାର୍ ବାଦ ଇନୁ ମୁଇଁ ପାଏନ୍ ଦେଇଦେମି। ପାଏନ୍ ଦେଇ ସାରିଲା ବାଦ ଯେନ୍ ମାଛ୍ ଛାନ୍ଲାଟା ଥିଲା, ସବୁ ମୁଇଁ ଦେଇଦେମି ଏଥିରେ। ବେସାର୍ ଫୁଟିଗଲା ବାଦ ନୁନ୍ ବି ଦେଇଦେମି। ଇନୁ ନୁନ୍ ନାଇଁ ଦେଇଥାଏ ମୁଇଁ। ଆଉ ନୁନ୍ ଦେଖିକରି ଦେବେ, କେନ୍ତା ବେଲେ କି ମାଛ୍ ଛାନ୍ଲା ବେଲେ ବି ନୁନ୍ ଦିଆ ହେଇଥିସି, ତ ବେଶୀ ନୁନିଆ ହେଇଯିବା ନାହେଲେ ସେଟା। ତ ହେଥିର୍ଲାଗି ଆମେ ଏଟା ଝୋଲ୍ କରି ସାରିଲା ବାଦ୍ ନୁନ୍ ଦେସୁଁ। ଆଉ ତାର୍ ବାଦ୍ ଏଟା ଫୁଟିଯିବା। ଫୁଟିଗଲା ବାଦ୍ ବେଶୀ ବି ନାଇଁ ଫୁଟାବେ, ନାହେଲେ ଫେର୍ ବେସରଟା ପିତା ଲାଗ୍ବା। ତ ଫୁଟିଗଲା ବାଦ୍ ମାଛ୍କେ ଦେଇଦେବେ। ତାର୍ ବାଦ୍ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, ଧନିଆ ପତର୍ ଦେଇକରି ଉତରେଇ ଦେବେ। ତା ବାଦ୍ ଗରମ ଗରମ ଭାତ ଆଉ ମାଛ୍ ଖାଇବେ। ତ ଆଉ କାଣା, ଠିକ୍ ଅଛି। ଘରେ ଆପଣମାନେ ବି ସିଓର ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ କି କେନ୍ତା ଲାଗଲା ମୋ ରେସିପି। ଏତ୍କିନୁ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଫିର୍ ଗୋଟେ ନୂଆ ଭିଡ଼ିଓ ଥି ଭେଟ ହେମା। ଠିକ୍ ଅଛେ। ମା ସମଲେଇ ସମସ୍ତଙ୍କୁ ଖୁସି ଥି ରଖିଥାନ୍। ଜୟ ମା ସମଲେଇ। ବାଏ ବାଏ, ଟାଟା।